କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ସ୍ୱଳ୍ପ ବୃଷ୍ଟିପାତ ଏବଂ ଜଳସେଚନର ଅବ୍ୟବସ୍ଥା ଯୋଗୁଁ ଚଳିତ ବର୍ଷର ଧାନ ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷୀମାନେ ଏବେ ଚିନ୍ତାରେ। ବର୍ଷକର ଫସଲ ଉଜୁଡ଼ି ଯାଇଥିବାରୁ ଅନେକ ଚାଷୀ ଏବେ ହତାଶ ହୋଇ ରହିଥିବା ସମୟରେ ଆଜି ସାନଖେମୁଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଧରାକୋଟ ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଦେଖିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା। ଏହା ସହିତ ସିଧାସଳଖ ଧାନ ଜମିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବା ସହ କ୍ଷତି ହୋଇଥିବା ଧାନ ଚାଷକୁ ମଧ୍ୟ ବୁଲି ଦେଖିଛନ୍ତି ଏବଂ ଏ ସଂକ୍ରାନ୍ତରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଚାଷୀଙ୍କ କ୍ଷୟକ୍ଷତି ବିଷୟରେ ଅବଗତ କରାଇବା ସହିତ କ୍ଷୟକ୍ଷତି ହୋଇଥିବା ଚାଷୀମାନଙ୍କୁ 25,000 ଲେଖାଏଁ ଭରଣ ଦେବା ପାଇଁ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ସେ ଦାବି ଉପସ୍ଥାପନ କରିବେ ବୋଲି କହିଛନ୍ତି।
ସରକାର ଆକୁ ହସ୍ତକ୍ଷେପ କରିବା କଥା, କିନ୍ତୁ ଏବେ ଯାଇ ତାଙ୍କର ଦେଖା ନାହିଁ। ଏ ବଡ଼ ଦୁଃଖର କଥା, ଯାହାଦ୍ୱାରା ଚାଷୀମାନେ ହତାଶ ହେଇକି ବସିଛନ୍ତି। ଯାହା ତାଙ୍କର ରୋଜଗାର କରି ରଖିଥିଲେ, ସେ ପଇସା ସବୁ ଜମିରେ ଲଗାଇଥିଲେ, ଚାଷବାସ କରିକି ରୁଆ ରୁଇ ସରିଲା ପରେ ତାକୁ ସାର ପିଡ଼ିଆ ମଧ୍ୟ ଦେଇଥିଲେ, ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ଆମେ କହିବାର କଥା ଯେ ସରକାର ଚାଷୀମାନଙ୍କ ପାଇଁ ଯେଉଁ କ୍ଷୟକ୍ଷତି ହେଇଛି, ଏକର ପିଛା 25,000 ଟଙ୍କା ଦେବା ଦରକାର, ଆ ସହିତ ଜଳସେଚନର ସୁବିଧା କରିବା ଦରକାର। ନଚେତ୍ ଆମ କଂଗ୍ରେସ ଦଳ ତରଫରୁ ଆମେ ଜିଲ୍ଲା କଲେକ୍ଟରଙ୍କ ପାଖରେ ପ୍ରସ୍ତାବ ରଖିବୁ, ଏହି ପରିସ୍ଥିତି ଉପରେ ଅନୁଧ୍ୟାନ କରି ସରକାରଙ୍କୁ ପଠାଇବେ ଏବଂ ବିଧାନସଭାରେ ମଧ୍ୟ ଏ ଇସ୍ୟୁ ଉଠିବ, କେମିତି ଚାଷୀମାନେ ଉପକୃତ ହେବେ ତାଙ୍କର।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ପିସିସି କିଷାନ କଂଗ୍ରେସ ତରଫରୁ ଆଜି ସାନଖେମୁଣ୍ଡିର ମାନ୍ୟବର ବିଧାୟକ ଏବଂ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଜେନା ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଷ୍ଟେଟ୍ର ବୃନ୍ଦାବନ ଖଟେଇ ମହୋଦୟ, ଆମେ ସମସ୍ତେ ଏକ ପ୍ରତିନିଧି ମଣ୍ଡଳୀ ଆଜି ଆସିଛୁ। ସରକାର ତୁରନ୍ତ ତତ୍ପରତା ପ୍ରକାଶ କରନ୍ତୁ। ଆଜି 4:30ରେ ପ୍ରଶାସନ ସହିତ ଆଲୋଚନା ହେବ। ଯଦି ଆଲୋଚନା ବିଫଳ ହୁଏ, ପୁଣି SRC ସହିତ ଆଲୋଚନା ହେବ। ତାପରେ ଆଗାମୀ ଦିନରେ ବ୍ୟାପକ।